ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଏବେ ବାହାର ଦେଖିପାରୁଥିବେ ଆପଣ, କେତେ ଅନ୍ଧାର ହେଇଛି। ଏଇନେ 4:30 ବାଜିଛି ଆଉ ମୁଁ ଗାଧେଇକି ଆସି ସାରିଲିଣି। ସବୁ କାମ ବି ମୋର ସରିଗଲାଣି। ବାହାରେ ବି ଚିତା ପକାଇ ଦେଇଛି। ଆଉ ଚାଲନ୍ତୁ ଯିବା ପୂଜା କରିବା। ଆଉ ଆପଣମାନେ ଆଜି ଜାଣିଥିବେ, ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର। ଆଉ ପୂଜା ଟିକେ କରିକି ପୁଣି ମୁଁ ଯିବି ସକାଳ ମାନେ ଠାକୁରଙ୍କ ପାଇଁ ପ୍ରସାଦ କରିଦେବି, ତାପରେ ରୋଷେଇ କରିବି। କାହିଁକି ନା ଏମିତିରେ ମାନେ ବାହାର ପାଣି ଯେଉଁ ଆମର ଆସୁଛି, 7:30 ବେଳେ ଆସିଯିବ। ଆଉ ପିଇବା ପାଣି ଯେଉଁ ପୂଜା କରିବି ମଟର ଚଲେଇକି ଠାକୁରଙ୍କ ପାଇଁ ଭୋଗ କରିବା ପାଇଁ। ତ ଏଠି ଜଲ୍ଦି ଜଲ୍ଦି ମୁଁ କାମ ସରେଇଦେବି। ସକାଳର ବାଲ୍ୟ ଭୋଗ ଏଇନେ ଲଗେଇଦେବି ଠାକୁରଙ୍କ ପାଖରେ। ତାପରେ ଯେମିତିକି କହିଥିଲି, ମୋର ଠାକୁର ପୂଜା ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ କେମିତି କ'ଣ ପୂଜା କରେ, ଆପଣମାନେ ଦେଖିଥିବେ ମୋର ପୂର୍ବ ଭିଡ଼ିଓରେ। ଆଜିର ପୂଜା ବି ମୁଁ ଆପଣମାନଙ୍କ ସାଙ୍ଗରେ ମାନେ ଯେତିକି ହେଉଛି ଟିକେ ସେୟାର କରିଦେଉଛି। ଆଉ ଆପଣମାନେ ଜାଣିଥିବେ ଗୋଟେ ଜିନିଷ, ସକାଳୁ ଭୋରୁ ଉଠି ଗୁରୁବାରର ଯେଉଁ ପୂଜା ଆମ ଓଡ଼ିଶାରେ କେତେ ମାନେ ଖୁସି ଲାଗେ ଯେମିତିକି। ଆଉ ଏଠି ବି ମୋର ମାନେ ବାହାଘର ଯେତେ ବର୍ଷ ହେଇଗଲାଣି, ମୁଁ ପ୍ରତିବର୍ଷ ଏମିତି ମୋର ଭୋରୁ ଉଠିକି ପୂଜା କରେ। କାହିଁକିନା ଶାଶୁଘରେ ଆମର 5 ଗୁରୁବାର ପୂଜା ହୁଏ। 5 ଗୁରୁବାର ନାହିଁ, 4 ଗୁରୁବାର ପୂଜା ହୁଏ। ଆଉ ଗୋଟେ ଗୁରୁବାର ବି ସେମିତି ମାନେ ଆମକୁ ପୂଜାରେ ଯେମିତି ରହନ୍ତି, ରହିବା ପାଇଁ ପଡ଼େ। ଆଉ ଚାଲନ୍ତୁ ପୁଣି ଏଇଠି ପୂଜା ଆରମ୍ଭ କରିବା। ମୁଁ ଯେମିତିକି କଳସ ପୁଣି ବସେଇ ଦେଇ ସାରିଲିଣି। ଆଉ ଆରଥର ମୋତେ ଆମ୍ବ ଡାଳ ମିଳିନଥିଲା, ତ ଏଥର ମିଳିଯାଇଛି। ହଜବେଣ୍ଡ କାଲି ନେଇକି ଆସିଥିଲେ। ତ ଏଇଠି ପୁଣି ପୂଜା ଆରମ୍ଭ କରିବା। ଆପଣମାନେ କେମିତି ପୂଜା କରୁଛନ୍ତି, ନିଶ୍ଚିତ ସେୟାର କରିବେ। ଆଉ ମୁଁ ସକାଳ ପୂଜା କେମିତି ଆରମ୍ଭ କରେ, ସେଇଟା ଆଜି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି କଳସ ସ୍ଥାପନା କରିସାରିଲା ପରେ ଘରେ ଦୀପ ଲଗେଇଦେବି। ଆଉ ଗୋଟେ ଦୀପ ନେଇକି ଗେଟ୍ ପାଖରେ ରଖିଦେବି। ସେଇଠି ଟିକେ ଚାଉଳ ଆଉ ଫୁଲ ଦୀପ ତଳେ ଦେଇକି ଦୀପ ଟିକେ ଲଗେଇଦେବି। ଆଉ ଚାଲନ୍ତୁ ପୁଣି ଆମର ଲକ୍ଷ୍ମୀଙ୍କର ଯେଉଁ ମହାଲକ୍ଷ୍ମୀଙ୍କ ଯେଉଁ ସ୍ତୁତି, ଆମର ଯେଉଁ ଶ୍ଲୋକ ପଢ଼ନ୍ତି, ତ ସେଇଟା ଟିକେ ମୁଁ ଆପଣମାନଙ୍କୁ ଶୁଣେଇ ଦେଉଛି। ଆପଣମାନେ ତାକୁ ପଢ଼ନ୍ତି କି ନାହିଁ, ମୋତେ ନିଶ୍ଚିତ କହିବେ। ଆଉ ମୁଁ ସକାଳୁ ଆଗ ଲକ୍ଷ୍ମୀ ପୂଜା ଯେଉଁ ଆରମ୍ଭ କରେ, ସେଇ ସ୍ତୁତି ସାଙ୍ଗରେ ହିଁ ଆରମ୍ଭ କରେ। ଏବେ ଆପଣ ଦେଖିପାରୁଥିବେ, ବାହାରେ ମୁଁ ଦୀପ ଲଗାଉଛି। ତ ଚାଲନ୍ତୁ ପୁଣି ଏଇଠି ଆମର ଲକ୍ଷ୍ମୀକି ଆବାହନ କରିବା। ନମସ୍ତେ ସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତିମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟାନ୍ତରହିତେ ଦେବୀ ଆଦ୍ୟାଶକ୍ତି ମାହେଶ୍ୱରୀ, ଯୋଗେନ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ, ପରମେଷ୍ଠି ଜଗନ୍ମାତ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ, ଜଗତସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଷ୍ଟକଂ ସ୍ତୋତ୍ରଂ ଯତ୍ପଠେତ୍ ଭକ୍ତିମନ୍ନର, ସର୍ବସିଦ୍ଧିମବାପ୍ନୋତି ରାଜ୍ୟ ପ୍ରାପ୍ନୋତି ସର୍ବଦା। ଏକକାଳଂ ପଠେ ନିତ୍ୟଂ ମହାପାପ ବିନାଶନಂ, ଦ୍ୱିକାଳଂ ଚ ପଠେ ନିତ୍ୟಂ ଧନଧାନ୍ୟ ସମନ୍ୱିତಂ, ତ୍ରିକାଳଂ ଚ ପଠେ ନିତ୍ୟଂ ମହାଶତ୍ରୁ ବିନାଶନಂ, ମହାଲକ୍ଷ୍ମୀ ଭବେ ନିତ୍ୟଂ ପ୍ରସନ୍ନ ବରଦା ଶୁଭା। ଇତୀନ୍ଦ୍ର କୃତ ଶ୍ରୀ ମହାଲକ୍ଷ୍ମୀ ଷ୍ଟକଂ ସ୍ତୋତ୍ର ସମ୍ପୂର୍ଣ୍ଣ। ଓଁ ମହାଲକ୍ଷ୍ମୀ ନମ ନମ। ଓଁ ବିଷ୍ଣୁପ୍ରିୟାଇ ନମ ନମ। ଓଁ ଧନପ୍ରଦାୟୀ ନମ ନମ। ଓଁ ବିଶ୍ୱଜନନୀ ନମ ନମ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं, ସଦା ବସନ୍तं ହୃଦୟାରବିନ୍ଦେ ଭବନ୍ ଭବାନୀ ସହିତଂ ନମାମି। ଓଁ ମା ମହାଲକ୍ଷ୍ମୀ ଦେବୀ ନମଃ। ଚାଲନ୍ତୁ, ଏଇଠି ଦେଖନ୍ତୁ, ମୋର ପୂଜା ସରିଯାଇଛି। ଆଉ ସବୁ ଜିନିଷକୁ ମୁଁ ଠିକ୍ଠାକ୍ କରିଦେଇକି ପୁଣି ଯିବି, ଯାଇକି ଆଗେ ଏଇଠି ତୁଳସୀଙ୍କ ପାଖରେ ଟିକେ ପୂଜା କରିଦେଇ ପଳେଇ ଆସିବି। କାହିଁକିନା ତୁଳସୀ ପୂଜା ସରେଇ ଦେଲେ ପୁଣି ମୁଁ ଆସିଲିଣି। ଦେଖନ୍ତୁ, ଏଇଠି ତୁଳସୀ ପୂଜା ସରେଇକି ଆଗ ପୂଜା ସରିଗଲା ପରେ ମୁଁ ଏଇଠି ଭୋଗ ପ୍ରସ୍ତୁତ କରି ରଖିଦେବି, ଯେଉଁଟାକି ଆମର ଦ୍ୱିପହରରେ ମୁଁ ପୂଜା କରିବି। କିନ୍ତୁ ଗ୍ୟାସ୍ ଏଇଠି ପୁଣି ରୋଷେଇ ଆରମ୍ଭ କରିବି, ତ ଭାବିଲି ଆଗେ ପୂଜା ସରେଇ ଦିଏ। ଆଉ ଆଜି କ୍ଷୀର ଗଇଁଠା ମୁଁ ପୂଜା କରିବି ଦ୍ୱିପହରରେ। ଏଇଠି ଦେଖନ୍ତୁ, ମୁଁ ପାଣିରେ ଟିକେ ଲୁଣ ପକାଇକିରି ଘୋଡ଼େଇ ଦେଇଛି। ପାଣି ଟିକେ ଭଲକି ଫୁଟି ଆସିଲେ ମୁଁ ସେଇଠି ସୁଜି ପକାଇ ଜନ୍ତି ଦେବି। ଆଉ ଆପଣମାନେ କେମିତି କ'ଣ କରନ୍ତି, ମୋ ସାଙ୍ଗରେ ନିଶ୍ଚିତ ସେୟାର କରିବେ। ଆଉ ମୁଁ ଯେମିତି କରୁଛି, ଆପଣମାନଙ୍କ ସାଙ୍ଗରେ ଦେଖନ୍ତୁ ଏଇଠି ସେୟାର କରିଦେଉଛି। ଏଇଠି 1.5 ଗ୍ଲାସ୍ ପାଣି ମୁଁ ନେଇଥିଲି ଆଉ ସୁଜି ଦେଇକି ତାକୁ ପୁରା ଯନ୍ତଣୀ ପ୍ରସ୍ତୁତ କରିଦେବି। ତାପରେ ଏଇଠି ହେଇଗଲା ପରେ, ଖଳି ଜନ୍ତି ସାରିଲା ପରେ।
ପୁଣି ମୁଁ ଏଇଟାକୁ କାଢ଼ିକି ଏଇଠି କ୍ଷୀର ଦେଇଦେବି। ଆଉ କ୍ଷୀର ବି ମୁଁ ସିଝେଇକି ଆଗରୁ ରଖିଦେଇଛି। ତାପରେ କ୍ଷୀର ଫୁଟିଗଲେ ଆମର ଯେମିତି କ୍ଷୀର ଗଇଁଠା ହୁଏ, ଆପଣମାନେ ଜାଣିଥିବେ ସମସ୍ତେ, ଆଉ ଯେଉଁମାନେ ନ ଜାଣିଥିବେ ତ ମୁଁ ଭାବିଲି ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଏବେ ଏଇଠି ଦେଖନ୍ତୁ, ମୁଁ କାଢ଼ି ଦେଇ ସାରିଲିଣି ସବୁ, ଯେଉଁ ଆମର ଖଳିଟାକୁ କାଢ଼ି ଦେଇଛି। ତାପରେ ଏଇ ଯେଉଁ ଗୁଜୁରାତି ଅଛି, ତାକୁ କୁଟିଦେବି। ଆଉ କ୍ଷୀର ଏଇଠି ଦେଖନ୍ତୁ, ମୁଁ ଦେଇଦେଇଛି। ଏଇଟା ପୁରା ମାନେ ଅଧା ଲିଟର କ୍ଷୀର ଥିଲା, ତାକୁ ସବୁ ଫୁଟେଇକି ରଖିଥିଲି, ଦେଇଦେଇକି ତାପରେ ସେ ସରି ସେଥିରେ ଆଉ ଟିକେ ପାଣି ମୁଁ ଦେଇଦେବି, କାହିଁକି ନା ଖଳି ହିସାବରେ ଟିକେ ପାଣି କମ୍ ପଡ଼ିଯିବ। ଏବେ ଦେଖନ୍ତୁ, ଏଇଠି ମୁଁ ପାଣି ଦେଇ ଦେଇ ସାରିଲା ପରେ ଆକୁ ମାନେ ଘୋଡ଼େଇ ଦେବି ଫୁଟିବା ପାଇଁକି। ଆଉ ଫୁଟିଗଲେ ପୁଣି ଟିକେ ଖାଲି ଗରମ ହେଇଗଲେ ଚିନି ପକାଇକି ପୁଣି ଥରେ ଘୋଡ଼େଇ ଦେବି। ଆଉ ତାପରେ ଏଇଟାକୁ ଆମର ଯେମିତିକି କହନ୍ତି ଯେଉଁ ଗଇଁଠାଟା ମାନେ ତିଆରି କରିକିରି ପୁଣି ଏଥିରେ ଦେଇଦେବି। ଆପଣମାନେ ଏମିତି ବହୁତ ଲୋକ ଜାଣିଥିବେ। ତ ଚାଲନ୍ତୁ, ପୁଣି ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ଲଞ୍ଚର ପ୍ରିପାରେସନ୍ ବି ଦେଖେଇଦେବି ଏଇଠି, କାହିଁକି ନା ପୁଣି ଏସବୁ କାମ ସରିଗଲା ବେଳକୁ ମୋତେ ଟାଇମ୍ ହେଇଯାଇଥିବ। ଆଉ ଯାହାକି ମାନେ ଯେମିତି ଏସବୁ ଜିନିଷ କରିକି ସରେଇକି ପୁଣି ମୁଁ ଦ୍ୱିପହରର ବହି ପଢ଼ିବା ପାଇଁ ପଡ଼ିବ, ପୂଜା କରିବି, ଆଉ ସମୟ ମୋତେ ହେବନି। ତ ତେଣୁ ମୁଁ ଏଇଠି ଗୋଟେ ଗୋଟେ କରିକି ହାତକୁ ହାତ ଜଲ୍ଦି ଜଲ୍ଦି କାମ କରି ସରେଇଦେବି। ଆଉ ପାଣି ଆମର ଯେମିତିକି କହିଥିଲି ପିଇବା ପାଣି ଆସେ ସକାଳୁ ସକାଳୁ, ଆଜି ବହୁତ ଜଲ୍ଦି ପାଣି ଆସିଯାଇଥିଲା, ତ ମଟର ଚଲେଇ ମୁଁ ପାଣି ଭରି ଦେଇଥିଲି। ଯେ ମାନେ ତୁଳସୀ ପୂଜା କରିସାରିଲା ପରେ ଘଣ୍ଟେ ଦେଢ଼ ଘଣ୍ଟା ପରେ ମୁଁ ଏଇଠି ପୁଣି ଆସି ଏସବୁ ପ୍ରସ୍ତୁତ କରୁଛି, କାହିଁକି ନା ହଜବେଣ୍ଡଙ୍କୁ ଅଫିସ୍ ଯିବାର ଥିଲା, ତ ତାଙ୍କୁ ଚାହା କରିକି ଦେଇଦେଲି, ସେ ପିଇକି, ତାଙ୍କୁ ଟିକେ ଟିଫିନ୍ ଦେଇଦେଲି, ସେ ଖାଇକି ପଳେଇଲେ। ତାପରେ ଏଇଠି ପୁଣି ଥରେ ଗ୍ୟାସ୍ ମୋତେ ପୋଛିବା ପାଇଁ ପଡ଼ିଲା, କିନ୍ତୁ କିଛି ସେମିତି ପିଆଜ ରସୁଣ ବି ଗ୍ୟାସ୍ରେ ଆଜି ମୁଁ କରିନଥିଲି। ତ ସକାଳୁ ଟିକେ ଖାଲି ମଇଦା ଚକୁଳି କରି ହଜବେଣ୍ଡଙ୍କୁ ଦେଇଦେଲି, ସେ ତାଙ୍କ ଖାଇକି ପଳେଇଲେ। ଆସୁ ବି ଖାଇସାରିଛି। ଏଇଠି ମୁଁ ଫଟାଫଟ ପୁଣି କରିଦେବି। ଦେଖନ୍ତୁ ଆପଣ, ଯେମିତିକି ମୁଁ କହିଥିଲି, ଚିନି ଦେଇ ଦେଇକି ପୁଣି ଏଇଟାକୁ ଏଇଠି ଆମର ଗଇଁଠା ବଳିକି ମୁଁ ପକାଇଦେବି। ଆପଣମାନେ ଜାଣିଛନ୍ତି କ୍ଷୀର ଗଇଁଠା କେମିତି ହୁଏ। ତ ତାପରେ ପୁଣି ମୁଁ ଗୋଟେ ଜିନିଷ ଆପଣଙ୍କୁ କହୁଛି, ଯେମିତିକି ବାହାରେ ଆମେ ରହୁଛୁ, ମୋତେ ଏଇଠି ବହୁତ ଲୋକ କହିଲେଣି କି ଅନ୍ୟ ଘରେ ମାନେ ପିଠା କରିକି ପୂଜା କରନ୍ତିନି। କିନ୍ତୁ ମୁଁ ଗୋଟେ ଜିନିଷ ଆଜି ଆପଣମାନଙ୍କୁ କହୁଛି, ଯଦି ଏ ଘରଟା ସବୁ ଜିନିଷ ପାଇଁ ଆମର, ଆମ ଠାକୁର ଏ ଘରେ ରହିଲେ, ଆମେ ଡେଲି ଠାକୁରଙ୍କୁ ପୂଜା ଏଇ ଘରେ କରୁଛେ, ତ ଅନ୍ୟ ଘର କେମିତି ମାନେ ଲକ୍ଷ୍ମୀକି ପୂଜା କରୁଛେ, ବ୍ରତ କରୁଛେ, ତାଙ୍କ ପାଇଁ ପ୍ରସାଦ ଚଢ଼େଇବାରେ ଅନ୍ୟ ଘର କ'ଣ ଅଛି? ଆମେ ଯେତେ ଦିନ ତ ଥିବା ଏ ଘରଟା ତ ଆମର। ତେଣୁ କରିକି ଆମ ଘରେ ଆମେ ମାଆଙ୍କୁ ଯେଉଁ ହିସାବରେ ପୂଜା କରିବା, ସେଇଟା ହେଉଛି ନିଜ ମନ ଉପରେ ଡିପେଣ୍ଡ କରେ କି ଆମେ ମାଆଙ୍କୁ କେମିତି କ'ଣ ପୂଜା କରିବା। ନିଜ ମନଟା ସବୁ ଜିନିଷ ଉପରେ। ଆମେ ଅନ୍ୟ କିଏ କହିଦେବ ଏଇଟା କର, ସେଇଟା କର, ସେଇଟା ଠିକ୍ ନୁହେଁ। ଆପଣମାନଙ୍କୁ ଯାହା ଯେମିତି ସୁଇଟେବୁଲ୍ ଲାଗୁଛି, ସେଇଟା ଆପଣମାନେ କରିବେ, କିଛି ନାହିଁ। କିନ୍ତୁ ମୋ ମନ କଥାଟା ମୁଁ ଆଜି କହିଲି କି ଏଇ ଯେଉଁ ପିଠା କରିକି ମୋତେ ମାନେ କରିବା ପାଇଁ କହିବେ, ଅନ୍ୟ ଘରରେ ପିଠା କରୁଛ, ଅନ୍ୟ ଘରରେ ପୂଜା କରୁଛ ଲକ୍ଷ୍ମୀକି, ତ ଆମେ ତ ପୁଣି ଯେଉଁ ଦୀପାବଳି କରୁଛେ, ଘରେ ଲକ୍ଷ୍ମୀଙ୍କୁ ସ୍ଥାପନ କରୁଛେ, ସିଏ ତ ପୁଣି ଅନ୍ୟ ଘରେ, ତାଙ୍କ ଘରେ ପୁଣି ଆମେ ଯେବେ ଯିବା, ତ ସେମିତି କ'ଣ ଆଉ ଲକ୍ଷ୍ମୀ ରହିଯିବେ କି? ତ ସମସ୍ତଙ୍କ ମତ ଅଲଗା ଅଲଗା। ତେଣୁକରି ମୁଁ ଏଇସବୁ ଜିନିଷ ମୋତେ ଯେଉଁଟା ସାଟିସ୍ଫ୍ୟାକ୍ସନ୍ ମିଳେ, ମୋତେ ଭଲ ଲାଗେ, ମୁଁ ଠାକୁରଙ୍କୁ ପୂଜା ଟିକେ ଠିକ୍ରେ କରିବି ଶାନ୍ତିରେ, ତ ମୁଁ କରେ। ଏଇଠି ଦେଖନ୍ତୁ, ମୁଁ ଏଇଠି ଗୁଜୁରାତି ଗୁଣ୍ଡ ଦେଇଦେବି। ଆଉ ତାପରେ ଦେଇ ଦେଇ ସାରିଲା ପରେ ପିଠା ମୋର ହେଇସାରିଲାଣି। ଟିକେ ପରେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି ମିଳୁଛି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ ଆଉ ମୁଁ ବହୁତ ଭଲ ଅଛି। ଆଜି ହେଉଛି ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର। ମୁଁ କହିପାରିବିନି, କିନ୍ତୁ ମୁଁ ଏଇ ମାର୍ଗଶିର ମାସ, କାର୍ତ୍ତିକ ମାସ, ଏଇ ଦୁଇଟା ମାସ ମୋତେ ବହୁତ ଭଲ ଲାଗେ। ତ ଚାଲନ୍ତୁ ପୁଣି ଯିବା ରୋଷେଇ ଘରକୁ। ଆଉ ମୁଁ ଆଜି ଲଞ୍ଚରେ କ'ଣ ପ୍ରିପାରେସନ୍ କରିବି, ଗୁରୁବାରରେ ମୁଁ ଏଇଠି କ'ଣ ଖାଏ, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ମୁଁ ପରଟା ଆଉ ମିକ୍ସ ତରକାରୀ କରିବି, ଯେମିତିକି ଆପଣମାନଙ୍କ ସାଙ୍ଗରେ ସେଇଟାକୁ ସେୟାର କରିବି। ଚାଲନ୍ତୁ, ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋତେ ଆଗେ ମତଲବ ଆଗକୁ ଯିବା ପାଇଁ ଟିକେ ସପୋର୍ଟ କରନ୍ତୁ, କାହିଁକିନା ମୋର ପୁରୁଣା ଯେଉଁ ଭିଉଅର୍ସ ସବୁ ଥିଲେ କମିଗଲେଣି ବହୁତ। ମାନେ ମୋତେ ତ ଲାଗୁନି ମୋ ତରଫରୁ କ'ଣ ତ୍ରୁଟି ହେଉଛି ବୋଲି। ଆପଣମାନେ ଯଦି ଫିଲ୍ କରୁଛନ୍ତି, ପ୍ଲିଜ୍ ଗୋଟେ କମେଣ୍ଟ ଦିଅନ୍ତୁ, କେଉଁଠି ମୋର ଫଲ୍ଟ ରହୁଛି ମୋତେ ଜଣାନ୍ତୁ, ତ ମୁଁ ସେଇଟାକୁ ମାନେ ଆଗକୁ ପୁଣି ସଂଶୋଧନ କରିବା ପାଇଁ ଚେଷ୍ଟା କରିବି। କିନ୍ତୁ ଏମିତି ଗୋଟେ ଜିନିଷ ଧୀରେ ଧୀରେ ଭିଉଅର୍ସ କମ୍ ହେଇଗଲା ବେଳକୁ ମନୋବଳ ବି କମ୍ ହେଇଯାଉଛି, ଇଚ୍ଛା ହେଉନି ଆଉ କଣ୍ଟିନ୍ୟୁ ଭିଡ଼ିଓ ପକାଇବା ପାଇଁ। ଚାଲନ୍ତୁ ଯିବା ରୋଷେଇ ଘରକୁ। ଆଉ ଏଇଠି ଦେଖନ୍ତୁ, ମୁଁ ରୋଷେଇ ଘରକୁ ଆସିଲିଣି। କଡ଼େଇ ଗରମ ହେଇଗଲା ପରେ ମୁଁ ଏଇଠି ଟିକେ ଅଏଲ୍ ଆଡ଼୍ କରିଛି କଡ଼େଇରେ। ଆଉ ସେଥିରେ ମୁଁ ଏଇଠି ହେଙ୍ଗୁ ଟିକେ, ଯେମିତିକି ଗରମ ହେଇଯିବ ଅଏଲ୍, ଟିକେ ହେଙ୍ଗୁ ପକାଇଦେବି।
ତାପରେ ହେଙ୍ଗୁ ପକାଇ ସାରିଲା ପରେ ମୁଁ ଅଦା ଆଉ କଞ୍ଚା ଲଙ୍କାକୁ ଗୋଟେ ମାନେ ହେମଦସ୍ତାରେ କୁଟିକି ରଖିଛି, ଆଉ ସେଇଟାକୁ ପକାଇବି। ସାଧା ତରକାରୀ ଆପଣମାନେ କେମିତି କରନ୍ତି ମୋତେ ନିଶ୍ଚିତ ଜଣେଇବେ, କିନ୍ତୁ ମୁଁ ଏଇ ଟାଇପ୍ର କରେ। ଏ ତରକାରୀ ବହୁତ ଭଲ ଲାଗେ। ଆଉ ତା ସାଙ୍ଗରେ ମସଲା ବି ମୁଁ ଘରେ ପ୍ରିପେୟାର କରେ, ଯେମିତିକି ମୋ ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ଦେଖିଥିବେ ମୋର ସାଧା ତରକାରୀ ରେସିପି, ଆପଣମାନେ ଜାଣିପାରୁଥିବେ। ଏଇଠି ଦେଖନ୍ତୁ, କଞ୍ଚା ଲଙ୍କା ଆଉ ଅଦା ଛେଚା ଟିକେ ମୁଁ ପକାଇ ଦେଇଛି। ଆଉ ଏଇଟାକୁ ପକାଇକିରି ଟିକେ ହାଲକା ଫ୍ରାଏ କରିଦେବି। ତାପରେ ଟମାଟୋ କାଟିକି ମୁଁ ଏଇଠି ଆଡ଼୍ କରିଦେବି। ଆଉ ତାପରେ ଟମାଟୋ ଆଡ଼୍ କରିସାରିଲା ପରେ ମୁଁ ସବୁ ପରିବାପତ୍ର ପକାଇଦେବି। ଆଉ ହେଙ୍ଗୁର ବାସ୍ନା, ଯେମିତିକି କହିଛି, ସାଧା ତରକାରୀ ଆପଣମାନେ କେବେ ବି କରନ୍ତୁ ତ ହେଙ୍ଗୁ ପକାଇକି ତରକାରୀ କଲେ ଏଇଟା ଅଦା, କଞ୍ଚା ଲଙ୍କା, ହେଙ୍ଗୁ ଏଇସବୁ ଜିନିଷ ତା'ର ଗୋଟେ ଅଲଗା ଟାଇପ୍ର ସ୍ମେଲ୍ ଆଣେ। ଖାସ୍ କରି ଆମର ବହୁତ ସାରା ଡାଲମା ମାନେ ପରଟାରେ ହୁଏ, ରୁଟିରେ ହୁଏ, ଡାଲମା କରି ଆପଣମାନେ ଖାଆନ୍ତି, କିନ୍ତୁ ଏଇ ଟାଇପ୍ର କରିବେ, ଡାଲମା ଠାରୁ ଆର ସ୍ୱାଦ ବି ବହୁତ ଭଲ ଲାଗେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଟମାଟୋ ଆଡ଼୍ କରିଦେଇଛି। ଆଉ ଗୋଟେ ଭୁଲ ମୋର ଏଇଠି ହେଇଯାଇଛି, କ'ଣ କି ମୁଁ ଜିରାଟା ପକାଇବା ପାଇଁ ଭୁଲିଗଲି। ଆକ୍ଚୁଆଲି ହେଙ୍ଗୁ ପକାଇ ସାରିଲା ପରେ ଜିରା ପକାଇଥାନ୍ତି, କିନ୍ତୁ ମନ ରହିଲାନି, ହଠାତ୍ ମାନେ ହଡ଼ବଡ଼ିରେ ସେଇଟାକୁ ଭୁଲି ଯାଇଛି। ତ ଚାଲନ୍ତୁ, ପୁଣି ଯାହା ହେଇଯାଇଛି ଆଉ ତାକୁ ଭାବି କିଛି ଲାଭ ନାହିଁ। ତ ଭୁଲ ହେଇଗଲା ପରେ, କିନ୍ତୁ ଆପଣମାନେ ଏମିତି କରିବେନି, ମୁଁ ସେ ପାଇଁ କହିଦେଲି। ଏଇଠି ଲଙ୍କାଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଗୋଟେ ଗୋଟେ ଚାମଚ ମୁଁ ଆଡ଼୍ କରିଛି, କାହିଁକିନା କଞ୍ଚା ଲଙ୍କା ଅଛି ତ ଲଙ୍କା ଅଧିକା ଗୁଣ୍ଡ ଦେଉନି। ତାପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବି। ତାପରେ ଲୁଣ ଟିକେ ଦେବି। ଆଉ ଆପଣମାନେ ଜାଣିଥିବେ, ପୂଜାପୂଜି ଦିନରେ ଅଲଗା ରହେ, ତ ଏଇଟା ମୋର ପୂଜା ପାଇଁକି ଅଲଗା ମୁଁ ଏଥିରେ ମାନେ ଷ୍ଟୋର୍ କରିକି ରଖେ ଲୁଣ। ହବ୍ ମାନେ ହର୍ ଜିନିଷ ଯାହାକି ମାନେ ସବୁ ମୁଁ ସେପାରେଟ୍ କରିକି ବଡ଼ ଡବାରେ ରଖେ, ଆଉ ଅଲଗା ମୋର ସେ ଯେଉଁ ମସଲା ଟ୍ରେରେ ରଖେ, ପ୍ଲସ୍ ଗୋଟେ ଅଲଗା ଲୁଣର ବଟଲ୍ ଗୋଟେ ଅଲଗା ଅଛି। କିନ୍ତୁ ସେପାରେଟ୍ ସବୁ ଜିନିଷ ହିଁ ମୁଁ ରଖେ, କାହିଁକି ନା ପୂଜାପୂଜି ଦିନ ପାଇଁକି ଆଉ ଏତେ ପ୍ରୋବ୍ଲେମ୍ ହୁଏନି। ଏଇଠି ଦେଖନ୍ତୁ, ଟିକେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ପକାଇ ଦେଇଛି ଏଇଠି। ତାପରେ ଜିରା ଗୁଣ୍ଡ ଟିକେ ମୁଁ ପକାଇବି। ତାପରେ ଏଇଠି ଆଉ କିଛି ଏବେ ଦେବିନି, ପରିବା ଡାଇରେକ୍ଟ ପକାଇ ଦେଉଛି। ଆପଣମାନେ ଦେଖନ୍ତୁ, ଜିରା ଗୁଣ୍ଡଟା ମୁଁ ପକାଇ ଦେଇଛି, ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ବି ଦେଇଦେଇଛି। ଏଠି କେବଳ ଦେଖନ୍ତୁ ପରିବା ମୁଁ ଦେଖେଇଲି କ'ଣ କ'ଣ, ଆପଣମାନେ ଦେଖିଥିବେ, ସାରୁ, ଆଳୁ, ବାଇଗଣ ଆଉ କଦଳୀ, ଗାଜର, ଏଇ ଏତିକି ମୁଁ ପକାଇଛି। ଏ ସବୁକୁ ମିକ୍ସ କରିକି ମୁଁ ଆଜି ତରକାରୀ କରିବି। ଏଥିରେ ଅଲଗା କିଛି ଆଉ ନାହିଁ। ଏଇଠି ଦେଇକି ମୁଁ ମାନେ ଘୋଡ଼େଇ ଦେବି ଏଇଟାକୁ। ତାପରେ ଇଏ ଟିକେ ଯେମିତିକି କମ୍ ସେ କମ୍ 20ରୁ 25% ଟିକେ ଟିକେ ମାନେ ହାଲକା ହେଇଗଲା ପରେ, ସିଝି ଆସିଲା ପରେ, ତାପରେ ମୁଁ ଏଠି କ'ଣ ଆଡ଼୍ କରିବି ଆପଣମାନଙ୍କୁ ଦେଖେଇବି। ଏବେ ଫିଲହାଲ ମୁଁ ଏଇଟାକୁ ଢକ୍କନ ବନ୍ଦ କରିକି ରଖିଦେଉଛି, ଆପଣମାନେ ଦେଖିପାରୁଥିବେ। ତ ଇଏ ଯେତିକି ସମୟ ଏବେ, ସରି, ଏବେ ବଏଲ୍ ହେବ, ସେଇ ସମୟରେ ମୁଁ ସେପଟେ ସାଇଡ଼୍ରେ ଅଟାଟାକୁ ବି ଚକଟିକି ରଖିଦେବି, କାହିଁକି ନା ପରଟା ବନେଇବାର ଅଛି। ଆଉ ଠାକୁରଙ୍କ ପାଇଁ ଯେମିତିକି ପୂଜା କରିବା ପାଇଁ କ୍ଷୀର ଗଇଁଠା ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି, ସିଏ ତାକୁ ରଖିଦେଇଛି ଅଲରେଡ଼ି। ଆସୁ ପୂଜା କରୁଛି ବସି, ତାକୁ ଦେଇ ଦେଇ ସାରିଲିଣି, ସେ ତା'ର ପୂଜା କରୁଛି। ତ ମୁଁ ସାଇଡ଼୍ରେ ଏସବୁ କାମ ଏବେ ଗୋଟେ ଗୋଟେ କରିକି ଏଣ୍ଡ କରିଦେବି, କାହିଁକି ନା ଜଲ୍ଦି ଜଲ୍ଦି ଏ କାମ ସରେଇଦେବି। ତାପରେ ମୋତେ ବହି ପଢ଼ିବାର ଅଛି। ଆସୁ ଟିକେ ଓଡ଼ିଆ ତା'ର ଠିକ୍ରେ ପଢ଼ିପାରେନି, କାହିଁକିନା ସେ ଏଇଠି ରହୁଥିଲା, ଏବେ 2 ବର୍ଷ ହେଲାଣି ଯାଇକି ଓଡ଼ିଶାରେ ରହୁଛି। ତ ତା'ର ମାନେ କ୍ଲିଅର୍ ପଢ଼ୁଛି ଠିକ୍ଠାକ୍, ଏତେ ଓଡ଼ିଆ ସେ ପଢ଼ିପାରେନି। ସେ ତାଙ୍କ ସ୍କୁଲରେ ବି ଗୋଟେ ମାନେ ରହୁଛି ସବଜେକ୍ଟ ଓଡ଼ିଆ, ଶିଖିଗଲାଣି, ଭାଗବତ ବି ପଢ଼ୁଛି, ଏଇ ମାନେ ଲକ୍ଷ୍ମୀ ପୁରାଣ ପଢ଼ୁଛି, କିନ୍ତୁ ତା'ର ଟିକେ ସମୟ ଅଧିକା ଲାଗିଯାଉଛି। ତ ମୋତେ ଯାଇକି ପଢ଼ିବା ପାଇଁ ପଡ଼ିବ। ତ ଏଇଠି ଆପଣମାନେ ଦେଖନ୍ତୁ, ମୁଁ ସାଇଡ଼୍ରେ ପୁଣି ଏଇଠି ଗୋଟେ ମସଲା ପ୍ରସ୍ତୁତ କରିବି। ଆଉ କ'ଣ ସେ ମସଲାଟା ବି ମୁଁ ଆଜି ଆପଣମାନଙ୍କୁ କହିଦେଉଛି। ଆପଣମାନେ ଯେଉଁମାନେ ମୋର ପୁରୁଣା ଭିଉଅର୍ସ, ସବସ୍କ୍ରାଇବର, ସେମାନେ ଜାଣିଥିବେ, ଯିଏ ଦେଖିଥିବେ, ଆଉ ନ୍ୟୁ ଭିଉଅର୍ସ ଯେଉଁ, ସେମାନଙ୍କୁ ମୁଁ ଏଇଠି ଟିକେ ଦେଖାଇ ଦେଉଛି। ମୁଁ ଏଇଠି ଯେଉଁ ଆମର ପୂଜାପୂଜି ଦିନରେ ଆପଣ ଘରେ ଚାହିଁଲେ ମସଲା ପ୍ରସ୍ତୁତ କରିବେ, ଆଉ ଏଇ ମସଲା ଦେଲେ ବହୁତ ଟେଷ୍ଟ ହୁଏ ତରକାରୀର। ତ ଏଇଠି ଦେଖନ୍ତୁ, ମୁଁ ମରିଚ ନେଇଛି 8ଟାରୁ 10ଟା ଗୋଲମରିଚ, ଆଉ ଗୋଟେ ଚାମଚ ନେବି ସୋରିଷ, ଗୋଟେ ଚାମଚ ଜିରା, ଆଉ ଗୋଟେ ଚାମଚ ପାନମଧୁରୀ, ଆଉ ତା ସାଙ୍ଗରେ ମୁଁ ନେବି ଗୋଟେ ଚାମଚ ଆମର ମାନେ ଟିକେ ମେଥି, ଗୋଟେ ଚାମଚ ନୁହଁ, ମାନେ ହାଫ୍ ଚାମଚରୁ ଆହୁରି କମ୍ ମେଥି। ଏ ସବୁକୁ ମୁଁ ମିଶାଇ, ଆଉ ଧଣିଆ ଟିକେ ଅଧିକା, 2 ଚାମଚ ଧଣିଆ ଦାନା, ତାକୁ ସବୁ ମୁଁ ଏଇଠି ତାକୁ ଟିକେ ହାଲକା ରୋଷ୍ଟ କରିଦେବି। ଯେମିତି ଦେଖନ୍ତୁ ଆପଣ, ଏଇଠି ଧଣିଆ ଟିକେ ମୁଁ ଅଧିକା ନେଇଛି, ଯେମିତିକି 2 ଚାମଚ, ଆଉ ସୋରିଷ ନେଇଛି ଗୋଟେ ଚାମଚ, ମରିଚ ଯେମିତିକି କହିଲି ଗୋଲମରିଚ ନେଇଛି 8 10ଟାରୁ 12ଟା ଦାନା, ଆଉ ଇଏ ପାନ ମଧୁରୀ ଆଉ ଜିରା ମିଶେଇକି ଏଇଠି ନେଇଗଲି। ବାସ୍ ଏତିକି, ଆଉ ଏଠି କିଛି ଦେବିନି। ଏଇଟା ମୋର ଏଇ ଗୋଟେ ତରକାରୀ ପାଇଁ ମୁଁ ଏବେ କରୁଛି। ଆପଣମାନେ ଯଦି ଷ୍ଟୋର୍ କରିବା ପାଇଁ ଚାହିଁବେ, ଏଇଠି ଆଉ ଟିକେ ଅଧିକା ପକାଇଦେବେ। ଆଉ ଆପଣମାନଙ୍କ ପାଖରେ ଯଦି ଡାଲଚିନି ଥାଏ, ତ ଡାଲଚିନି 2ଟା ଟୁକୁଡ଼ା ଏଇଠି ପକାଇଦେବେ। ତାପରେ ଆଉ ଯଦି ଏକ୍ସଟ୍ରା ଗରମ ମସଲା ବି ଆପଣମାନେ ଚାହାନ୍ତି, ଯେମିତିକି ଛୋଟ ଗୁଜୁରାତି ଆଉ ଡାଲଚିନି ଏଇଠି ଆଡ଼୍ କରିଦେଇପାରିବେ, ଲବଙ୍ଗ। କିନ୍ତୁ ମୁଁ ଏତେ ମାନେ ସେଇଟା ଅଧିକା ଓଭର ହେଇଯାଏ, ତ ମୁଁ ତେଣୁ ଏସବୁ ଜିନିଷ ଦିଏନି, କେବଳ ଡାଲଚିନି ଟିକେ ଦିଏ। କିନ୍ତୁ ମୋ ପାଖରେ ଆଜି ଡାଲଚିନି ନଥିଲା। ଆଉ ଏଇଠି ଦେଖନ୍ତୁ ମେଥି, ଜମା ମାନେ 10ଟା ଦାନା, 8ଟାରୁ 10ଟା ଦାନା ମେଥି ଦାନା, ଖାଲି ଟିକେ ବାସ୍ନା ପାଇଁ। ମେଥି ଅଧିକା ଦେବେନି, କାହିଁକିନା ସେଇଟା ପିତା କରିଦେବ ତରକାରୀକି। ତ ଏ ମସଲାଟାକୁ ଦେଖନ୍ତୁ ମୁଁ କେମିତି ଭାଜୁଛି। ଅଧିକା ପୋଡ଼ିବେନି, ତ ହାଲକା ହାଲକା ଟିକେ ଭାଜିକି ତାକୁ ମୁଁ ଏଇଠି ହେମଦସ୍ତାରେ ବଢ଼ିଆରେ ପୁରା କୁଟିଦେବି। କୁଟି ଦେଇ ସାରିକି ତରକାରୀରେ ଦେବି। ଆଉ ଆଜି ଶୁଖିଲା କରିବି ତରକାରୀ, ଅଧିକା ମାନେ ଝୋଳ ଫୋଳ ତ ଇଏ ତ ମିକ୍ସ ତରକାରୀ ଏମିତିରେ ବି ଝୋଳ ରୁହେ ନା, ସରି। ତ ଏଠି ମୁଁ ଟିକେ ପୁରା ଶୁଖିଲିଆ କରିଦେବି, କାହିଁକି ନା ଆମର ଯେଉଁ କ୍ଷୀର ଗଇଁଠାଟା ହେଇଛି ସେଇଟା ବି ଅଛି ସାଇଡ଼୍ରେ। ତ ଏଇଟା ଅଧିକା ପରଟାରେ ଏମିତି ଶୁଖିଲା ଟାଇପ୍ର ଭଲ ଲାଗିବ। ତ ଏବେ ଦେଖନ୍ତୁ, ସାଇଡ଼୍ରେ ମୁଁ ଯେମିତି ତରକାରୀ ବସେଇ ଦେଇଛି, ଏଣେ ଏଇଟା ଭାଜୁଛି, ତ ତରକାରୀ ମୋର ବଢ଼ିଆରେ ସିଝି ସାରିଲାଣି। ତ ମୁଁ ଏଇ ଯେଉଁ ମସଲା ଗୁଣ୍ଡ କରିକି ଦେଇଦେବି, ଆଉ ତା ଉପରେ ଧଣିଆ ପତ୍ର ଦେଇଦେବି, ଆଉ କିଛି ଅଧିକା ଦେବିନି। ଆଉ ଆପଣମାନଙ୍କ ପାଖରେ ଯଦି ଥିବ କସୁରୀ ମେଥି, ତ ଆପଣମାନେ ଆଡ଼୍ କରିବେ, କିନ୍ତୁ ମୋ ପାଖରେ ସରିଯାଇଛି। ଆକ୍ଚୁଆଲି କେବେ ସରେନି ମୋ ପାଖରୁ, କିନ୍ତୁ ପହରଦିନ ସରିଗଲା। ପହରଦିନ ନାହିଁ, ଯେଉଁ ଅଷ୍ଟମୀ ହେଇଥିଲା, ତ ଅଷ୍ଟମୀ ଦିନ ସରିଯାଇଛି, ମୁଁ ଆଉ ଆଣିନି। ତ ଆପଣମାନଙ୍କ ପାଖରେ ଯଦି କସୁରୀ ମେଥି ଥାଏ, ତ ଆପଣମାନେ ଦେଇଦେବେ, ଆଉ ତା ସାଙ୍ଗରେ ଧଣିଆ ପତ୍ର ଲାଷ୍ଟରେ ଦେଇଦେବେ। ଏଇ ତରକାରୀ ବହୁତ ଟେଷ୍ଟ ହୁଏ ପୂଜାପୂଜିରେ ଖାଇବା ପାଇଁ। ଆପଣମାନେ ଚାହିଁଲେ ଏଇ ଟାଇପ୍ର କରିକି ଖାଇପାରିବେ। ତ ଏବେ ଦେଖନ୍ତୁ, ମୁଁ ଏଇଟାକୁ ଏଇ ହେମଦସ୍ତାରେ ବଢ଼ିଆରେ କୁଟିଦେବି, ତାପରେ ପରଟା କରିଦେବି। ଆଉ ଆସୁ ତାର ବହି ପଢ଼ା ଚଲେଇଛି, ତା ପାଖରେ ପ୍ରସାଦ ରଖିଦେଇକି ମୁଁ ଆସିଛି। ଏଇଠି ମୁଁ ବହୁତ ତରବରରେ ଅଛି। ଏଇଟା ସରିଗଲା ପରେ ମୁଁ ଯାଇକି ଟିକେ ଧୁଆଧୁଇ ହେଇକି ବହି ପଢ଼ିଦେବି। ତାପରେ ହଜବ୍ୟାଣ୍ଡଙ୍କ ପାଇଁକି ପୁଣି ଲଞ୍ଚ ମୁଁ ରେଡ଼ି କରିକି ପଠାଇଦେବି। ଆଉ ଆଜିର ମୋର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୋ ଭିଡ଼ିଓ ତଳେ ଥିବା ଯେଉଁ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍, ସେଇଟାକୁ ଦବାଇ ଦେବେ, ଆଉ ତା ପାଖରେ ଥିବା ଅଲ୍ ବଟନ୍କୁ ବି ପ୍ରେସ୍ କରିବେ, କାହିଁକି ନା ଅଲ୍ ବଟନ୍ଟାକୁ ଯଦି ଆପଣମାନେ ପ୍ରେସ୍ କରିବେ, ମୋର ଯେତେ ସାରା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ, ସବୁ ଆପଣ ଦେଖିପାରିବେ। ଆଉ ଗୋଟେ ଯେଉଁ ଘଣ୍ଟି ଚିହ୍ନ, ଆମର ଯେଉଁ ବେଲ୍ ଚିହ୍ନ ଅଛି, ସବସ୍କ୍ରାଇବ୍ କଲା ପରେ ସେ ବେଲ୍ ଚିହ୍ନ ଟିକେ ଦବାଇ ଦେବେ, ଆଉ ତାପରେ ଅଲ୍ ବଟନ୍କୁ ଦବାଇ ଦେବେ। ତ ଚାଲନ୍ତୁ, ଆଜି ଆପଣମାନଙ୍କ ସାଙ୍ଗରେ ବହୁତ କଥା ହେଇଗଲିଣି, ଆଉ କଥା ହଉ ହଉ ମୋର ତରକାରୀ ବି ରେଡ଼ି ହେଇସାରିଲାଣି। ଆଉ ଟିକେ ଜଷ୍ଟ ଆପଣମାନଙ୍କ ସାଙ୍ଗରେ ପରଟା ମାନେ ଟିକେ ସେୟାର କରେଇକି ଭିଡ଼ିଓଟିକୁ ମୁଁ ଏଣ୍ଡ କରିବି। ଆଉ ଆଶୁତୋଷର ମାନେ ଆଜି ମାଇଣ୍ଡ ବହୁତ ଫ୍ରେଶ୍, କାହିଁକି ନା ଆପଣମାନେ ଜାଣିଥିବେ, ମୋ ପୁଅ ବିଲକୁଲ ସେ ନନଭେଜ୍ ତ ଖାଏନି ଖାଏନି, ଭେଜିଟେରିଆନ୍ ଫୁଲ୍। ଆଉ ଖାସ୍ କରିକି ପୂଜାପୂଜି ଦିନରେ ଏଇସବୁ ତରକାରୀ ଆଉ ଏଇସବୁ ଜିନିଷ ହେଲେ ତା ମନ ସେଦିନ ବହୁତ ଖୁସି ଥାଏ, କାରଣ ସିଏ ସବୁବେଳେ କହିବ ମମି। ଆଉ ଡାଲମା ଟିକେ ସେ ଖୁସି ହୁଏନି ଏତେ ଖାଇବା ପାଇଁକି, ଖାଏ କିନ୍ତୁ ଏତେଟା ନୁହଁ। କିନ୍ତୁ ଏଇ ଯେଉଁ ମିକ୍ସ ତରକାରୀ ହେଲେ ତାର ବହୁତ ଖୁସି, କହିବ ମମି ଏଇ ଟାଇପ୍ର କର, ସିଏ ମାନେ ତା ଖୁସି ବଢ଼ିଯାଏ। ଆଜି ପୁରା ମାନେ ଚଲେଇଛି ସକାଳୁ ସକାଳୁ, ମୁଁ ଗାଧେଇକି ଆସିଲା ପରେ ସିଏ ପୁରା ଗାଧୁଆ ପାଧୁଆ ସରେଇ ଦେଇଛି। ଦେଖନ୍ତୁ, ଏଇଠି ମୁଁ ମସଲା ଟିକେ ଦେଇଦେବି, ଯେଉଁ ମସଲାଟା ତିଆରି କରିଥିଲି କୁଟିକି। ତ ଗୋଟେ ବଡ଼ ଚାମଚ ମସଲା ମୁଁ ଏଇଠି ଦେଇଦେଇଛି ଗୁଣ୍ଡ। ତ ତାପରେ ଚାଲନ୍ତୁ, ତରକାରୀ ରେଡ଼ି ହେଇଯାଇଛି। ଆଉ ଟିକେ ଧଣିଆ ପତ୍ର ଏଇଠି ମୁଁ ଫାଇନାଲି ଆଡ଼୍ କରିଦେବି, କାହିଁକିନା ଧଣିଆ ପତ୍ର ଏଇନେ ଏଇ ସିଜନରେ ବହୁତ ମିଳେ। ଯେତେ ଆପଣମାନେ ଚାହିଁବେ ଧଣିଆ ପତ୍ର ଖାଇବେ। ଧଣିଆ ପତ୍ରଟା ଆମର କିଡ଼ନୀ ପାଇଁ ବହୁତ ଭଲ, ଯେମିତିକି ଆମ କିଡ଼ନୀଟା ସଫା ରଖେ ସବୁବେଳେ। ତ ଚାଲନ୍ତୁ, ପୁଣି ତରକାରୀକି ଏବେ ଢକ୍କନ ବନ୍ଦ କରିକି ପୁଣି ତାକୁ ସାଇଡ଼୍ କରିଦେବା। ଆଉ ପରଟା ଆପଣମାନେ ତ ସମସ୍ତେ ଏଇ ଟାଇପ୍ର ଘରେ ବନାନ୍ତି, ଆଉ କ'ଣ ଅଧିକା ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଜିର ଭିଡ଼ିଓଟିକି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ମୋର ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତ ନିଶ୍ଚିତ ଟିକେ ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। Thanks for watching my channel.